ଆସନ୍ତୁ ବୁଲିଯିବା ମାଳିକା ବର୍ଣ୍ଣିତ ମଣିନାଗ ଗୁମ୍ଫା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତର ଜଳୌକା ପାହାଡ଼ରେ ମଣିନାଗ ଗୁମ୍ଫାର ମହିମା ଅପାର। ଏହା ମାଳିକା ବର୍ଣ୍ଣିତ ଥିଲାବେଳେ ତ୍ରେତୟା ଯୁଗର ଗୁମ୍ଫା ବୋଲି ପ୍ରମାଣ ଥିବାବେଳେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସାଧନାପୀଠ ସହିତ ଏହି ଗୁମ୍ଫାଟିର ବାଟ ପାତାଳ ବାଟେ ଯାଜପୁର ବିରଜା, ଅମରାବତୀ, ପାରାଦୀପର ଉଦୟବଟ, ନେମାଳ ବଟକୁ ବାଟ ଥିଲାବେଳେ ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ରକୁ ମଣିନାଗ ଜଗିଥିବାର ପ୍ରମାଣ ମିଳେ। ଏହି ନାଗର ଲାଞ୍ଜ ଗାତରେ ଥିଲାବେଳେ ମୁଣ୍ଡ ବିରୂପା ନଦୀର ପାଣି ପିଇବା ପାଇଁ ମଧ୍ୟ ପ୍ରମାଣ ରହିଛି। ଏହି ପୀଠଟି ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଥିବା ବେଳେ ଲୋକଲୋଚନକୁ ଆସିପାରୁନାହିଁ। ଏହା ପାହାଡ଼ ମଧ୍ୟଭାଗରେ ଅବସ୍ଥିତ। ଏଠାକୁ ଆସିବାକୁ ଗମନାଗମନ ସୁବିଧା ମଧ୍ୟ ବହୁତ ଭଲ ଥିଲାବେଳେ ଏହାର ମନୋରମ ଦୃଶ୍ୟ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ।
ମୋ ନାଁ ଦେବେନ୍ଦ୍ରନାଥ ଶର୍ମା।
କଟକରୁ ଦୀପକ କୁମାର ଷଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ଏଠିକାର ସ୍ଥାନୀୟ ପୂଜକ।
ମଣିନାଗ ଗୁମ୍ଫା ବିଷୟରେ କ'ଣ କହିବେ? ଏଠିକାର ଠାକୁରଙ୍କର ମହିମା କ'ଣ ରହିଛି?
ମଣିନାଗ ଗୁମ୍ଫା ଠାକୁରଙ୍କର ଅଛି ଅପାର କରୁଣା ଏଠି ଅଛି। ଏଠି ଆମର ମଣିନାଗ ସର୍ପ ଏଠି ତାଙ୍କର ଯେଉଁ ଅଛି ସବୁ ସେ ବିରୂପା ନଈରୁ ପାଣି ପିଇକି ଏଠିକାର 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ଲେଖା ଅଛି।
ସୁଦର୍ଶନ ଦାସ।
ମଣିନାଗ ଏ ଯେଉଁ ଗୁମ୍ଫା ବିଷୟରେ କ'ଣ କହିବେ? ଠାକୁରଙ୍କ ମହିମା କ'ଣ ରହିଛି?
ଗୁମ୍ଫାରେ ଇଏ ତ ହେଉଛି ଆମର ଏଠି ପାତାଳକୁ ଦ୍ୱାର ଅଛି ବୋଲିକିରି ପ୍ରମାଣ ଅଛି ଶିବକଳ୍ପରେ। ସେ କହିଲେ, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଅଛି ଦ୍ୱାର, ଦୁଇ ସହସ୍ର ମୁନି ସିଦ୍ଧି ସାରୁଛନ୍ତି, କୋଟିଏ ଅଛି ଆଶ୍ରମ। ଆଚ୍ଛା, ଏଠି ଯେଉଁ ମଣିନାଗ ଅଛନ୍ତି, ଇଏ ଯାଉଛନ୍ତି ବିରୂପାକୁ ପାଣି ପିଇବାକୁ ବର୍ଷକେ ଥରେ, ବର୍ଷକେ ଥରେ। ସେଇଠାରେ ରହି ବସି ଅଛି ଚାହିଁ ମଣିନାଗ ନାମ ତାର, ବରଷକେ ଥରେ ପାଣି ପିଇବାକୁ ଯାଏ ବିରୂପାର ଧାର। ପାଣି ନିଶା ରାତ୍ର କାଳେ ପାଣି ପାନ କରି ପଛକୁ ଚାହିଁ ଫେରଇ, ଏଇଠାରେ ପଞ୍ଚୁ ପାଣ୍ଡବଙ୍କର ଯେ ଅସ୍ତ୍ରାଗାର ଜଗିଥାଇ। ଇଏ ଆମର ଯେଉଁ କହିଥିଲେ କିଏ ନା ପ୍ରମୋଦ କୁମାର ଯେଉଁ ମାଳିକାରେ କହୁଛନ୍ତି, ସେଠି ଆସି ଲୋକ ବି ଆମକୁ ପ୍ରଶ୍ନ କରୁଛନ୍ତି ଯେ ଏଇଟା ଆମେ ଯେଉଁଟା ଜାଣିନୁ, ଆମେ ସେଇଟା ନ ଦେଖିଲେ କହିପାରିବୁନୁ। ଏଇସବୁ ଜିନିଷ ହେଉଛି ଆଉ।
ପଞ୍ଚାନନ ବେହେରା।
ଏଇ ଯେଉଁ ଗୁମ୍ଫାଟି ରହିଛି, କେବେଠାରୁ ଏ ଗୁମ୍ଫା ରହିଛି ବୋଲିକି ଅନୁମାନ କରାଯାଏ?
ଏ ଗୁମ୍ଫା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ କି ତ୍ରେତୟା ଯୁଗରୁ ଏ ଗୁମ୍ଫା ରହିଛି। ଏଠି ମଣିନାଗ, ଯାହାକି ମଣି ଥିବା ନାଗ, ସେ ଏ ଗୁମ୍ଫାକୁ ରହି ଜଗି ରଖିଛନ୍ତି ଯେ କି କାହାରିକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ କି ଏଠି ଯିଏ ଆସିବ, କିଏ ଆସିବ ନା ଓଙ୍କାର ସ୍ୱରୂପୀ ସେଇ ଜଗନ୍ନାଥ।